ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ନଦୀକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ, ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାନଗାଁ ଗ୍ରାମର ଘଟଣା। ନିଖୋଜ ମହିଳା ଜଣକ ହେଉଛନ୍ତି ରୁବିନା ନାଥ। ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ, ଭାଇରାଲ ହେଲା ମାଡ଼ମରା ଭିଡିଓ। ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ପ୍ରଥମେ କଥା କଟାକଟି ଆଉ ପରେ ସର୍ବସମ୍ମୁଖରେ ମାଡ଼। ଡିଜେ ପାଇଁ ଚାଲିଗଲା ମହିଳାଙ୍କର ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଦୁଃଖଦ ଘଟଣା। ବରଯାତ୍ରୀ ଶୋଭାଯାତ୍ରା ବେଳେ ଜୋର ଶବ୍ଦରେ ଡିଜେ ବାଜିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଜନ୍ମମାଟି ମୟୂରଭଞ୍ଜରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 46,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ହେବ ଲୋକାର୍ପଣ ଏବଂ ଶିଳାନ୍ୟାସ। ସେପଟେ ରାଷ୍ଟ୍ରପତିଙ୍କ ପାଇଁ ପରିବାର ତରଫରୁ ମିଠା ଶାଢ଼ୀ ସହ ପ୍ରସ୍ତୁତ ହେବ ସଜନା ଶାଗ। ବେଆଇନ ବାଲିଘାଟ ଉପରେ ରେଡ୍। ପୁରୀ ଜିଲ୍ଲା ବଳଙ୍ଗାରେ ଖଣି ବିଭାଗ ଏବଂ ପୁରୀ ପୁଲିସର ବଡ଼ ଧରଣର ଚଢ଼ାଉ। 18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ଜବତ। 19 ଜଣଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି ପୋଲିସ। ସମ୍ବଲପୁରରେ ଦେବ ଦମ୍ପତିଙ୍କ ଶୀତଳ ଷଷ୍ଠୀ ଯାତ୍ରା। ମାନବୀୟ ରୀତିନୀତିରେ ବିବାହ ପରେ ନଗର ପରିକ୍ରମା କରିବେ ମହାପ୍ରଭୁ। 10,000ରୁ ଅଧିକ କଳାକାରଙ୍କ ସାଂସ୍କୃତିକ ପ୍ରଦର୍ଶନ। ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆକର୍ଷଣରେ ଝାଡ଼ୁଆପଡ଼ା ଓ ନନ୍ଦପଡ଼ାର ରୂପାମୁଖ ପରଭା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ନଦୀକୁ ଶୌଚ ହେବା ପାଇଁ ଯାଇ ମହିଳା ନିଖୋଜ, ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନଗାଁ ଗ୍ରାମର ରୁବିନା ନାଥ ନାମକ ଜଣେ ମହିଳା ସକାଳୁ ସକାଳୁ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ନିଖୋଜ ମହିଳାଙ୍କ ଲୁଗାପଟା ନଦୀ କୂଳରେ ଥୁଆ ହୋଇଥିବା ସୂଚନା ମିଳିଛି। ଏଯାଏଁ ମହିଳାଙ୍କ ପତ୍ତା ମିଳିପାରି ନାହିଁ। କୁବେର ବାବୁଙ୍କ ତାଲିକା ଦେଲା ଭିଜିଲାନ୍ସ। ବାବୁଙ୍କର ପୁଳା ପୁଳା ସମ୍ପତ୍ତି। ଗତକାଲି ଜୟପୁର ଭିଜିଲାନ୍ସ ହାତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବ୍ଲକରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବାସଭବନ ସହିତ କୋରାପୁଟ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ବାବୁଙ୍କର ଖୋର୍ଦ୍ଧା ଜଟଣୀରେ ଗୋଟିଏ 2 BHK flat ଅଛି। ଜୟପୁର ସହରର ପ୍ରସାଦ ରାଓ ପେଟାରେ ଗୋଟିଏ 2 BHK flat, Koraput ବୋରିଗୁମାରେ 2ଟି ଫାର୍ମ ହାଉସ୍, ଗୋଟିଏ 10.3 ଏକର ପରିଧିରେ ଆମ୍ବ ବଗିଚା, ଆଉ ଗୋଟିଏ 4.35 ଏକର ପରିଧିରେ ନୀଳଗିରି ପ୍ଲାଣ୍ଟେସନ ରହିଛି। ବୋରିଗୁମା, ଜୟପୁର, କୋରାପୁଟ, କୋରାପୁଟ ପଟାଙ୍ଗୀରେ ପ୍ଲଟ୍ ରହିଛି। ଏହାଛଡ଼ା 940 ଗ୍ରାମର ସୁନା, 2.493 କେଜି ରୂପା, 5,48,000 ଟଙ୍କା କ୍ୟାସ୍, ବ୍ୟାଙ୍କ ଡିପୋଜିଟ୍ 60,92,000, ଘରର ଆସବାବପତ୍ରର ମୂଲ୍ୟ 5,52,000। ଏଥିସହିତ ଦାମୀ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାକୁ ନେଇ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ପୁତୁରା ବୋହୂ ରୁକ୍ମିଣୀ ମୁର୍ମୁ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟର ବିଶେଷ ବ୍ୟବସ୍ଥା କରାଯାଇଛି।
ରାଷ୍ଟ୍ରପତି ତ ଦୁଇଥର ଆସି ସାରିଛନ୍ତି ଏବଂ ଏବେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମ ଗାଁର ଲୋକମାନଙ୍କୁ ବି ବହୁତ ଖୁସିରେ ଅଛନ୍ତି।
ରାଷ୍ଟ୍ରପତିଙ୍କ ପାଇଁ ମିଠା ଶାଢ଼ୀ ସହ ପସନ୍ଦର ଖାଦ୍ୟ ମଧ୍ୟରୁ ସଜନା ଶାଗ ପ୍ରସ୍ତୁତ କରାଯାଇଛି। ପରିବାର ସଦସ୍ୟମାନେ ତାଙ୍କ ଆଗମନକୁ ନେଇ ଖୁସି ପ୍ରକାଶ କରିଥିବା ବେଳେ ସ୍ନେହ ଓ ଆତ୍ମୀୟତାର ସହ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ନିଜ ମାଟିରେ ଏବେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ତାଙ୍କର ଆଜି ହେଉଛି ଜନ୍ମଦିନ। ଆଉ କିଛି ସମୟ ପରେ ସେ ବାହାରିବେ ଏବଂ ସେ ଯିବା ପୂର୍ବରୁ ଯେଉଁ ଶାଢ଼ୀ ପିନ୍ଧିବେ ସେ ଶାଢ଼ୀ ହେଉଛି ଏଇ ଶାଢ଼ୀ। ଏଇ ଶାଢ଼ୀ ଏଇଠି ଜଣେ ଦିଦି ଅଛନ୍ତି, ସେ ତାଙ୍କ ଘର ମ୍ୟାଡ଼ାମଙ୍କର ଘର ସାମ୍ନାରେ ଥିବା ଏଇ ଲଣ୍ଡ୍ରିରେ ସେ ଆଇରନ୍ କରୁଥିଲେ। ଏବେ ମହାମହିମ ଏଇ ଶାଢ଼ୀଟି ପିନ୍ଧିକି ଯିବେ। ଆପଣ ଏଇ ଶାଢ଼ୀଟି ଧରିଛନ୍ତି, ଆପଣ ଯାହା କହୁଥିଲେ ଏଇଟା ହେଉଛି ଆଜି ମହାମହିମ ପିନ୍ଧିବେ।
ଆଜ୍ଞା, ଆଜି ପିନ୍ଧିବେ ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି।
ଆପଣ ଆଇରନ୍ ଦଉଥିଲେ?
ଆଜ୍ଞା।
ମାନେ ନିୟମିତ ତାଙ୍କର ଶାଢ଼ୀ ଆପଣ ଆଇରନ୍ ଦିଅନ୍ତି?
ଆଜ୍ଞା।
ଆପଣଙ୍କୁ କ'ଣ କୁହାଯାଇଥିଲା?
ଆଇରନ୍ କରିକି ଦେବା ପାଇଁ।
କେତେବେଳେ ଶାଢ଼ୀ ଆପଣଙ୍କ ପାଖକୁ ଆସିଲା?
ଏବେ କିଛି ସମୟ ଆଗରୁ।
ଆଜ୍ଞା।
ଆଜ୍ଞା।
ସେଟା କିଏ ଶାଢ଼ୀ କହୁଛନ୍ତି?
ପାଟ ଶାଢ଼ୀ।
ପାଟ ଶାଢ଼ୀ ଆଜି ପିନ୍ଧିବେ। ତ ଯେତେବେଳେ ଦିଦିଙ୍କର, ଆପଣମାନେ ତ ଦିଦି ଡାକନ୍ତି ସମସ୍ତେ?
ଆଜ୍ଞା।
ତ କେତେ ଖୁସି ଲାଗୁଛି ଯେତେବେଳେ ଆପଣ ତାଙ୍କୁ ଏଇ ଶାଢ଼ୀ, ସେ ଯୋଉ ଶାଢ଼ୀ ଆଜି ପିନ୍ଧିବେ, ସେ ଶାଢ଼ୀକୁ ଆଜି ପଲିଶ କରୁଛନ୍ତି, ଆଇରନ୍ କରିକି ତାଙ୍କ ପାଖରେ ନେଇକି ଏବେ ପହଞ୍ଚେଇବେ?
ବହୁତ ଖୁସି, ବହୁତ ଗର୍ବ, ବହୁତ ମାନେ କ'ଣ କହିବା, ମାନେ ଭାଷା ପାଉନି ଖୁସିରେ।
ତ ସେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଛି। ତ ଯେତେବେଳେ ବି ଦିଦି ଆସନ୍ତି, ତାଙ୍କର ଯୋଉ ଶାଢ଼ୀ ଯାହାକି ପ୍ରେସ୍ ହୁଏ, ଆପଣ କରିକି ଦିଅନ୍ତି?
ଆଜ୍ଞା।
ତ ଏବେ ଏ ଶାଢ଼ୀ ଏ ପ୍ରସ୍ତୁତ ହେଇକି ରହିଛି, ଏ ଶାଢ଼ୀ ଯିବ, ବର୍ତ୍ତମାନ ମ୍ୟାଡାମ ପିନ୍ଧିବେ। ଏ ଶାଢ଼ୀ ନିଶ୍ଚିତ ଭାବରେ ବହୁତ ସୁନ୍ଦର ମଧ୍ୟ ହେଇଛି ଏ ଶାଢ଼ୀ ଏବଂ ଇଏ ହେଉଛି ପାଟ ଶାଢ଼ୀ, ମଠାରେ ହେଇଛି। ଏ ମଠା ପାଟ ଶାଢ଼ୀ ଆଜି ମ୍ୟାଡାମ ପିନ୍ଧିବେ ଏ ଶାଢ଼ୀ ଏବଂ ବହୁତ ସୁନ୍ଦର ଭାବରେ ଏହାର ରଙ୍ଗ ସହିତ ଏହାର ଡିଜାଇନ ମଧ୍ୟ ହେଇଛି ଏବଂ ଇଏ ପ୍ରେସ୍ କରିଛନ୍ତି ଏଇ ଭଉଣୀ ଏବଂ ସିଏ ବର୍ତ୍ତମାନ ନେଇକି ଯିବେ ତାଙ୍କୁ। ଏଇଠି ଆପଣଙ୍କର ଏ ଲଣ୍ଡ୍ରି ଦୋକାନଟି ଅଛି। ଆମେ କାଲି ମଧ୍ୟ ଦେଖୁଥିଲୁ ଯେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଥାଏ। ଆପଣ ପୁରା ତାଙ୍କ ଘର ସାମ୍ନାର ଦୋକାନ ଆପଣଙ୍କର।
ଆଜ୍ଞା, ମୁଁ ବହୁତ ଖୁସି।
ଏବେ ଆପଣ ନିଜେ ନେଇକି ଯିବେ?
ଆଜ୍ଞା।
ତ ଇଏ ହେଉଛି ଏ ଶାଢ଼ୀ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ବର୍ତ୍ତମାନ ମହାମହିମ ଏ ଶାଢ଼ୀ ତାଙ୍କ ଜନ୍ମଦିନ ଅବସରରେ ଆଜି ପିନ୍ଧିବେ ଏବଂ ଶାଢ଼ୀ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଖୁବ୍ ସୁନ୍ଦର ହେଇଛି ଏଇ ମଠା ଶାଢ଼ୀ ଏବଂ ଇଏ ଶାଢ଼ୀ, ମଠା ଶାଢ଼ୀର ଆଉ ଗୋଟେ ବିଚିତ୍ର ବୈଶିଷ୍ଟ୍ୟ ହେଉଛି ୟାକୁ ବହୁତ ପବିତ୍ର ମାନନ୍ତି। ପୂଜାରେ ଯେତେବେଳେ ବ୍ୟବହାର କରନ୍ତି, ପ୍ରାୟ ଓଡ଼ିଆ ଲୋକମାନେ ଏଇ ମଠା ଶାଢ଼ୀକୁ ବ୍ୟବହାର କରନ୍ତି, ପିନ୍ଧିଥାନ୍ତି। ଆକୁ ଶୁଭ ଏବଂ ପବିତ୍ରର ପ୍ରତୀକ ବୋଲି କୁହାଯାଏ। ତେବେ ଏଇ ଶାଢ଼ୀ ବର୍ତ୍ତମାନ ମହାମହିମ ପିନ୍ଧିବେ ଏବଂ ଆଉ ଗୋଟିଏ ପଟେ ଆଉ କିଛି ସମୟ ପରେ ସେ ଏଇଠୁ ବାହାରିବେ। ଆପଣ ଏଇଟା ନେଇକି ଯିବେ ତାଙ୍କ ଘରକୁ?
ଆଜ୍ଞା, ଏବେ ଯାଉଛି।
ଏ ଶାଢ଼ୀକୁ ନେଇକି ବର୍ତ୍ତମାନ ଆପଣ ବର୍ତ୍ତମାନ ତାଙ୍କ ଘରକୁ ଯାଉଛନ୍ତି, ମ୍ୟାଡାମଙ୍କ ଘରକୁ ବର୍ତ୍ତମାନ ଏ ଶାଢ଼ୀ ଯାଉଛି ଏବଂ ଏଇଠି ଆପଣ ଦେଖୁଥିବେ, ଏଇଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ ମହାମହିମ ଯେତେବେଳେ ବାହାରିବେ ଆଉ ଟିକିଏ ସମୟ ପରେ, ସମସ୍ତଙ୍କର ସେ ଅପେକ୍ଷା ଅଛି। କାରଣ ଆଜି ଗୋଟିଏ ଏମିତି ସ୍ୱତନ୍ତ୍ର ଦିନ, ଗୋଟିଏ ପଟେ ଜନ୍ମଦିନ ଏବଂ ଆଉ ଗୋଟିଏ ପଟେ ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟିଏ ମଞ୍ଚରୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ, ସେଥିପାଇଁ ମଧ୍ୟ ଏକ ଐତିହାସିକ ଦିନ ବୋଲି କୁହାଯାଉଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ତେବେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ମଧ୍ୟ ରହିଯାଇଛି। ଆଜିର ଦିନକୁ ଅପେକ୍ଷା କରିଥିଲେ ସମସ୍ତେ ଏବଂ ଆଉ କିଛି ସମୟ ପରେ ସମସ୍ତେ ଗୋଟିଏ ମଞ୍ଚରେ ଦେଖିବେ ମହାମହିମଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ତା ପୂର୍ବରୁ ନିଜ ଶାଶୁଘର ଗାଁ ଅଭିମୁଖେ ଯାତ୍ରା କରିବେ ମହାମହିମ। ରାଇରଙ୍ଗପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ। ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। କୌଣସି ଘଟଣାକୁ ନେଇ କଥା କଟାକଟି ପରେ ସର୍ବସମ୍ମୁଖରେ ମାଡ଼। ସୂଚନା ମୁତାବକ ଜଣେ ବ୍ୟକ୍ତି ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଭିଡିଓଟି ତଳସରା ଗାଁର ବୋଲି ସୂଚନା ମିଳିଛି। ଗତ 17 ତାରିଖରେ ଘଟିଛି ଏ ଘଟଣା। ତେବେ ବ୍ୟକ୍ତି ଜଣଙ୍କ କାହିଁ ମହିଳାଙ୍କୁ ରାସ୍ତା ମଝିରେ ଏମିତି ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ଭାଇରାଲ ଭିଡିଓ ଆଧାରରେ ପୁଲିସ ମହିଳା ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଡିଜେ ପାଇଁ ଚାଲିଗଲା ମହିଳାଙ୍କର ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଦୁଃଖଦ ଘଟଣା। ମୃତ ମହିଳା ହେଉଛନ୍ତି ଲୋଚନା ବହୁକ। ସୂଚନା ମୁତାବକ ପାଟଣାଗଡ଼ରେ ଗତକାଲି ବ୍ରହ୍ମପୁରା ସ୍ଥିତ ବୁଢ଼ାରଜା ମନ୍ଦିର ସାମ୍ନାରେ ଲୋଚନା ନିଜ ନାତୁଣୀକୁ ଗାଧୋଇ ଦେଉଥିବା ବେଳେ ସେପଟେ ଏକ ବିବାହ ଶୋଭାଯାତ୍ରା ଯାଉଥିଲା। ସେଥିରେ ପ୍ରବଳ ସାଉଣ୍ଡ କରି ଡିଜେ ବାଜୁଥିଲା। ପାଖାପାଖି 1 ଘଣ୍ଟା କାଳ ବାଜିଥିଲା ଡିଜେ। ଏନେ ମହିଳା ଜଣଙ୍କ ଡିଜେ ବନ୍ଦ କରିବାକୁ ଡ୍ରାଇଭର ଓ ବରଯାତ୍ରୀଙ୍କୁ ନେହୁରା ହୋଇଥିଲେ। ସେ ଅସୁସ୍ଥ ଅନୁଭବ କରୁଥିବା ମଧ୍ୟ କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ, ବରଂ ଅମାନୁଷିକ ଭାବେ ଡିଜେ ବଜାଇ ଚାଲିଥିଲେ। କିଛି ସମୟ ପରେ ମହିଳା ଜଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଲୋଚନା ରାସ୍ତାକଡ଼ରେ ଏକ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ। ଗ୍ରାମୀଣ ସଡ଼କ କାମର ମାନକୁ ନେଇ ଚିନ୍ତା। 14 ଡିଭିଜନକୁ ଓଏସ୍ଆର୍ଆର୍ଏର କଡ଼ା ଚେତାବନୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଚାଲିଥିବା ରାସ୍ତା ନିର୍ମାଣର ଗୁଣବତ୍ତାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ରାଜ୍ୟ ଗ୍ରାମୀଣ ସଡ଼କ ସଂସ୍ଥା। ଜାତୀୟ ଗୁଣବତ୍ତା ନିରୀକ୍ଷକଙ୍କ ଯାଞ୍ଚ ସମୟରେ ବହୁ ପ୍ରକଳ୍ପ ଅସନ୍ତୋଷଜନକ ଗ୍ରେଡିଂ ପାଇବା ପରେ ସଂସ୍ଥା ପକ୍ଷରୁ 14ଟି ଗ୍ରାମ୍ୟ ନିର୍ମାଣ ବିଭାଗକୁ କଡ଼ା ଚେତାବନୀ ଜାରି କରାଯାଇଛି। ପିଏମ୍ଜିଏସ୍ୱାଇ ନିର୍ଦ୍ଦେଶାବଳୀରୁ କୌଣସି ପ୍ରକାର ବିଚ୍ୟୁତିକୁ ବରଦାସ୍ତ କରାଯିବ ନାହିଁ। ଯଦି ପୁଣି ଥରେ ଅସନ୍ତୋଷଜନକ ଗ୍ରେଡିଂ ମିଳେ, ତେବେ ସମ୍ପୃକ୍ତ ଅଧିକାରୀ ଏବଂ ନିର୍ମାଣ ସଂସ୍ଥା ବିରୋଧରେ କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ଚେତାବନୀ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ।
33 କୋଟି ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ଦାନବମାନଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ। ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ବିବାହ ପାଣିଗ୍ରହଣ ପରେ ବିବାହ ମଣ୍ଡପରେ ଦେବ ଦମ୍ପତି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ କନ୍ୟାପିତା ମହାଦେବଙ୍କ ସହିତ ଝିଅ ପାର୍ବତୀଙ୍କୁ ବିଦାୟ ଦେଇଥିଲେ। ମନ୍ଦିରରେ ପହଞ୍ଚିବା ପରେ ନବବିବାହିତ ଦମ୍ପତିଙ୍କର ପରମ୍ପରା ଅନୁସାରେ ଆଳତୀ ଓ ବନ୍ଦାଣ କରାଯାଇଥିଲା। ପରେ ନବବିବାହିତ ଦେବ ଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରା ବାହାରିଥିଲା। ନନ୍ଦପଡ଼ା ଓ ଝାଡ଼ୁଆପଡ଼ାର ରୂପାରେ ତିଆରି ମୁଖ ପରଭା ଏଥର ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ କମିଟିର ଶୋଭାଯାତ୍ରାରେ 10,000ରୁ ଅଧିକ କଳାକାର ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଦେଶର ବିଭିନ୍ନ କୋଣରୁ ଆସିଥିବା ଭଳିକି ଭଳି ନୃତ୍ୟ, ବାଦ୍ୟ, ଗୀତ ଓ ସାଂସ୍କୃତିକ ଦଳଗୁଡ଼ିକ ଦର୍ଶକଙ୍କୁ ବିମୋହିତ କରିଛନ୍ତି। କେବଳ ସେତିକି ନୁହେଁ, ବରଂ କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରଜ୍ଞାପନ ମେଢ଼ ଦର୍ଶକଙ୍କୁ ଆକୃଷ୍ଟ କରିଛି। ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ ପାଇଁ ସମ୍ବଲପୁରରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ଶୋଭାଯାତ୍ରାରେ ମହାଦେବଙ୍କ ନଗର ଭ୍ରମଣ ପ୍ରାତଃ 5ଟା ଯାଏଁ ଚାଲିଥିଲା। ପରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବିଶ୍ରାମ ନେଇଥିଲେ ଭକ୍ତ ଓ ଭଗବାନ। ପୁଣି ଆଜି ସକାଳ ପ୍ରାୟ 10ଟାରୁ ନଗର ଭ୍ରମଣରେ ବାହାରିବେ ଦେବଦମ୍ପତି। ବନ୍ଦ ହେବ ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି। 19 ଅଗଷ୍ଟ ଠାରୁ ବନ୍ଦ କରିବାକୁ ନିଷ୍ପତ୍ତି। ଏଠାରୁ ଆଉ ଉତ୍ପାଦନ ହେବନି ସିମେଣ୍ଟ। 92 ଜଣ କର୍ମଚାରୀ ହରାଇବେ ଚାକିରି। ଖଣିରେ ଚୂନପଥର ଶେଷ ହେବା, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ପୁରୁଣା କାରଖାନା ହେବା କାରଣରୁ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ପୁରୁଣା କାରଖାନା ହେବା କାରଣରୁ ବନ୍ଦ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ବନ୍ଦ କରିବା ନେଇ ନୋଟିସ୍ ଜାରି କରିଛନ୍ତି ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।